ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି, ଯେଉଁ କାରଣରୁ ମୃତକଙ୍କ ପରିବାର ଓ ସମ୍ପର୍କୀୟ ଲୋକେ ମିଶି ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ଘଟଣା ପରେ ହସ୍ପିଟାଲରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଆଶ୍ରମପଡ଼ାର ପ୍ରେମ ମେହେରଙ୍କ ଦେହ ଅସୁସ୍ଥ ହେବାରୁ ଆଜି ସକାଳେ ତାଙ୍କୁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ହସ୍ପିଟାଲରେ ତାଙ୍କୁ ଡାକ୍ତର ଅକ୍ସିଜେନ୍ ଦେଇନଥିଲେ, ଯାହାଫଳରେ ଚିକିତ୍ସା ଅବହେଳାରୁ ଓ ଠିକ୍ ସମୟରେ ଅକ୍ସିଜେନ୍ ନ ମିଳିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆଜିକା ଯେନ୍ଟା ତୋଡ଼ ଫୋଡ଼ ହେଇଛେ, ସେଟା ସୁଖେ ସୁଖେ ହେଇଛେ। ବିନା ମତଲବ ତି।
କାଣା ହେଇଥିଲା? ସେ କିଏ ଥିଲେ ପେସେଣ୍ଟ, କିଏ ଥିଲେ?
ସେ ପେସେଣ୍ଟ ମୋର ବାବା ଲାଗବେ। ମୋର ସାଙ୍ଗର ତାଙ୍କର ବାପା ହେ। ମୁଇଁ କହିନି, କାଲିଠାନୁ କହିନି ନ ରେଫର କରାହେଇଛେ, ତମେ ନି କରିଛ। ଯେହେତୁ କି ଆମର କଣ୍ଟାବାଞ୍ଜି ଅକ୍ସିଜେନର ପ୍ରୋବ୍ଲେମ ଅଛି। ଅକ୍ସିଜେନ ନାହିଁ। ସାର୍ ମାନେ ବି କହୁଛନ୍, ଯେନ୍ଟା ବି ଅକ୍ସିଜେନ ନାହିଁ ବୋଲି କହୁଛନ୍। ଆମେ ଯେତେ ଅକ୍ସିଜେନ ଦେବାର କଥା ସେତିକି ଦଉଛୁ ପେସେଣ୍ଟ କି। ହେଲା। ସେନୁ ଫେର୍ ସେମାନେ ଡିମାଣ୍ଡ କରୁଛନ୍, ଅକ୍ସିଜେନ ଆମକେ ନେଇ ଦି ବୋଲିକରି, ଅକ୍ସିଜେନର କାରଣ ଲାଗି ମରନି ବୋଲିକରି କହୁଛନ୍।
ବେଲେ ସେମାନେ କାଣା କରୋନା ପଜିଟିଭ ଥିଲା କେ?
ପଜିଟିଭ ନାଇଁ ଥାଇ।
କରୋନା ବେମାରୀ ନେଇ ଥାଇ?
ନାଇଁ।
ଜ୍ୱର ହଉଥିଲା?
ତାଙ୍କର ଶ୍ୱାସର ବେମାର ଥିଲା।
ଶ୍ୱାସ ବେମାର ଥିଲା ତ ସେ ଶ୍ୱାସ ସେ ମୃତ୍ୟୁ କବା ତମ ହସ୍ପିଟାଲ ଦାୟୀ ବୋଲି କହୁଛେ।
ହଁ, ସେମାନେ କହୁଛନ୍ ହସ୍ପିଟାଲ ଦାୟୀ, ଯାହାକି ଅକ୍ସିଜେନ ନୀତି ବୋଲି। ଆମର ଯେନ୍ଟା ହଉଛନ୍ କରୋନା ବାଲେ ଯେନ୍ ହଉଛନ୍, ସେମାନଙ୍କର ଲାଗି ନିକା ଅକ୍ସିଜେନ ନିକା ସର ଦଉଛନ୍। ତ ସେନୁ ଅକ୍ସିଜେନ ସରି ଯାଉଛେ। ତ ଆମେ ନର୍ମାଲ ପେସେଣ୍ଟ କେନ୍ ହିସାବରେ ଦେଇପାରମୁ ବୋଲିକରି ଆମେ କହିନୁ। ନର୍ମାଲ ପେସେଣ୍ଟ କି ଯେନ୍ଟା ଅଛି, ଜାଣା ଅଛି, ଟିକେ ଅଛି ଦଉଛୁ। ଦୁଇଟା ଅକ୍ସିଜେନ ଦେନି, ତାପରେ ମସିନ୍ ଆନିକରି ଆନି ଦେନି। ମସିନ୍ ଅକ୍ସିଜେନ ଯେନ୍ଟା ଅଛି ଆମରଟା, ସେଟା ବି ଦିଆହେଲା। ତାପରେ 15 ମିନିଟ୍ ଗଲା ପରେ ତାଙ୍କର ଡେଥ୍ ହେଲେ।
ଡେଥ୍ ହେଇଗଲା ତାଙ୍କର।
ଆଉ ସେନୁ ନିକେ ସେମାନେ ରିସିନି ହେଇଗଲେ।
ଏଇ ଘଟଣା କେତେବେଳେ ହେଇଥିଲା ଆଜ୍ଞା ଏଇଟା?
ଏଇଟା ମିନିମମ୍ ଅଧା ଘଣ୍ଟା ହେଇଗଲା।
ଅଧା ଘଣ୍ଟା ଭିତରେ ନାଇଁ କି?
ହଁ।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।